ଦୁଇ ଅଭିଜ୍ଞ ଖେଳାଳି ନିଜ ଦଳ ପାଇଁ। ଓଭର ଦ୍ୱିତୀୟ ବଲ୍ ନେଉଛନ୍ତି ରବୀନ୍ଦ୍ର, ସାମ୍ନାରେ ତନ୍ମୟ, ଡିଫେନ୍ସିଭ କରୁଛନ୍ତି, କୌଣସି ରନ୍ ନାହିଁ। ନିଶ୍ଚିତ ଭାବରେ ମାପିଚୁପି ବୋଲିଂ କରିଥିଲେ। ପ୍ରଥମ ବଲ୍ 4 ରନ୍ ବ୍ୟୟ କରିଥିଲେ ମଧ୍ୟ ଦ୍ୱିତୀୟ ବଲ୍ ସୁଧାର ଆଣିଛନ୍ତି ନିଜ ଦଳ ପାଇଁ। ବୁଝିଛନ୍ତି ଏଇଟା ଫାଇନାଲ ମ୍ୟାଚ୍। ଓଭର ପରବର୍ତ୍ତୀ ବଲ୍
ଇଆଡ଼େ ଅନେଇକି ବଇଥା ପୁଅ, ବଲ୍ ବାଜୁନି, ତୁ ତ କର ପ୍ଲେୟାର।
ସେକରେ ବଲଟି ଲେଗ ଷ୍ଟିକ୍ର ବାହାରେ ୱାଇଡ୍ର ସୂଚନା ଦିଆଯାଉଛି। ପ୍ରଥମ ଅତିରିକ୍ତ ରନ୍ ରବୀନ୍ଦ୍ରଙ୍କ ଦ୍ୱାରା। ଏହି ଅତିରିକ୍ତ ସାହାଯ୍ୟ ଦଳ ପହଞ୍ଚିଲା 5 ରନ୍ରେ। ଯେତେବେଳେ କି ପ୍ରଥମ ଓଭର ଖେଳ ଚାଲୁ ରହିଛି, ପ୍ରଥମ ବଲରେ 4 ରନ୍ ବ୍ୟୟ କରିଥିଲେ ଏବଂ ସେକେଣ୍ଡ ବଲଟି ବୋଲିଂ ସୁଧାର ଆଣିଥିଲେ, କୌଣସି ରନ୍ ବ୍ୟୟ କରିନଥିଲେ ଏବଂ ଓଭର ତୃତୀୟ ବଲଟି ଅତିରିକ୍ତ ରନ୍ ହିସାବରେ। ଓଭର ପରବର୍ତ୍ତୀ ବଲ୍ ନେଉଛନ୍ତି ରବୀନ୍ଦ୍ର ତନ୍ମୟଙ୍କ ପାଇଁ। ପୁଣି ଥରେ କଟ୍ କରିଛନ୍ତି, କୌଣସି ଫିଲ୍ଡର ନାହାନ୍ତି, ସିଧା ସୀମାରେଖାର ବାହାରକୁ ଏବଂ 4 ରନ୍। ତନ୍ମୟ ମହାନ୍ତି ନିଶ୍ଚିତ ଭାବରେ ବୁଝି ସୁଝି ନିଜ ୱିକେଟ। ଜଣେ ଅଭିଜ୍ଞ ଖେଳାଳି ତନ୍ମୟ ବୁଝି ସୁଝି ଖେଳୁଛନ୍ତି ପଡ଼ିଆ ମଧ୍ୟରେ, ପାୱାର ପ୍ଲେର ସମ୍ପୂର୍ଣ୍ଣ ଫାଇଦା ନେଇଛନ୍ତି। ପ୍ରଥମ ଓଭରରେ 2 ଗୋଟି ଚୌକା ମାରି ସାରିଲେଣି। ଓଭର ପରବର୍ତ୍ତୀ ବଲ୍ କରିଛନ୍ତି, ବଲ୍ ପଛେ ଫିଲ୍ଡର, ସୁନ୍ଦର ଫିଲ୍ଡିଂ ସେଠାରେ। ରନ୍ ଆଉଟର ସୁଯୋଗ ଆବେଦନ ରହିଛି, କିନ୍ତୁ ନା କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ ଅମ୍ପାୟାରଙ୍କ ଉପରେ। ସେ ଯାହା ପ୍ରଥମ ବଲ୍ ତନ୍ମୟଙ୍କ ପାଇଁ। ଦେଖାଯାଉ ଫାଇନାଲ ମ୍ୟାଚର ପ୍ରଥମ ବଲ୍ କଟ୍ କରିଛନ୍ତି ସେକରେ, ବଲଟି ଚାଲିଛି ସିଧା ସୀମାରେଖାର ପାଖାପାଖି ବାହାରକୁ, 4 ରନ୍ ପ୍ରଥମ ବଲରେ।